ଦର୍ଶକ ବନ୍ଧୁ, ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ। ଏଇ ଦିନରେ ଆମେ ମନେ ପକାଇଥାଉ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ଯେଉଁମାନେ ଦେଶ ପାଇଁ ଜୀବନ ଦେଇଥିଲେ। ହେଲେ ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଏଭଳି ଏକ ଜାଗା ଅଛି ଯେଉଁଠି ସ୍ୱାଧୀନତା ସଂଗ୍ରାମୀ ନିଜ ଗରମ ରକ୍ତରେ ଗାଧୋଇଥିଲେ। ରକ୍ତତୀର୍ଥ ଇରମ, ଭଦ୍ରକ ଜିଲ୍ଲା ବାସୁଦେବପୁର ପାଖରେ ଥିବା ଇରମ। 1942 ମସିହାର କାହାଣୀର ପୃଷ୍ଠଭୂମିକୁ ନେଇକି ତିଆରି ହୋଇଛି ତରଙ୍ଗ ପ୍ଲସ୍ର ୱେବ୍ ସିରିଜ୍ ରକ୍ତତୀର୍ଥ। ଆଉ ସେଥିରେ ପ୍ରମୁଖ ଭୂମିକାରେ ଅଭିନୟ କରିଥିବା ରିଷି ଆଉ କୁକିସ୍ ଆଜି ଖୋଲା କଥାର ହଟ୍ ସିଟ୍ରେ। ହ୍ୟାଲୋ ରିଷିସ୍, ହାଇ କୁକିସ୍।
ନମସ୍କାର।
ଆପଣ ତ ଗ୍ଲେମରିୟସ୍ ଲାଗୁଛନ୍ତି, କିନ୍ତୁ 1942 ମସିହାର ପୃଷ୍ଠଭୂମି ଉପରେ ଇଏ ଯେଉଁ ଷ୍ଟୋରି ରକ୍ତତୀର୍ଥ, ତାକୁ କୁକିସ୍ କେମିତି ଲାଗିଥିଲା?
ଯେତେବେଳେ ମୋତେ ଅଫର୍ ଆସିଥିଲା, ମୁଁ ଭାବିଲି, କାହିଁକି ନା ମୁଁ ଏମିତି ଗୋଟେ ପ୍ରୋଜେକ୍ଟ ପାଇଁକି ଅପେକ୍ଷାରେ ଥିଲି।
ସତରେ ଅପେକ୍ଷାରେ ଥିଲେ?
ଆଜ୍ଞା, କାହିଁକି ନା ମୁଁ ଯେତେବେଳେ ବି କେଉଁ ଦେଶାତ୍ମବୋଧକ ପିକ୍ଚର ଦେଖେ, ବହୁତ ଇଚ୍ଛା ଥାଏ ଏମିତି ଗୋଟେ କ୍ୟାରେକ୍ଟର କରିବା ପାଇଁକି, ସେ ପ୍ରୋଜେକ୍ଟର କେଉଁ ବି ଗୋଟେ ପାର୍ଟ ହେବା ପାଇଁକି, ପ୍ରୋଟାଗୋନିଷ୍ଟ ନ ହେଇପାରେ। ତ ମୁଁ ଏ ଷ୍ଟୋରି ଯେତେବେଳେ ଶୁଣିଲି ଆଣ୍ଡ ସମସ୍ତଙ୍କ ଚେହେରାରେ ମୁଁ ଗୋଟେ ଆଶା ଦେଖିଥିଲି କି ନାଇଁ, ମୁଁ ଏଇଟା କରିପାରିବି। ତ ମୁଁ ଏ ପ୍ରୋଜେକ୍ଟ ପାଇଁ ଆଉ ଗୋଟେ ପ୍ରୋଜେକ୍ଟ ବି ମୋର ହରେଇଲି। ତ ମୋତେ କିନ୍ତୁ ଏଇଟା କରିବାର ଥିଲା। ତ ମୁଁ ଯେତିକି ଦିନ ବି ସୁଟିଂ କରିଛି, ବହୁତ ବହୁତ ମଜା କରିକି କରିଛି, ସେ କ୍ୟାରେକ୍ଟର ଭିତରେ ଇନଭଲ୍ଭ ହେଇକି କରିଛି।
ଗୋଟେ ଜିନିଷ, ଯେତେବେଳେ ସେ କ୍ୟାରେକ୍ଟର ଭିତରେ ଇନଭଲ୍ଭ ହେଉଥିଲେ, କାରଣ 1942 ମସିହାର କାହାଣୀ ନା, ସେ ସମୟର କାହାଣୀ, ସେତେବେଳେ ଏଇଭଳିଆ ସୁଖ ସ୍ୱଚ୍ଛନ୍ଦ ସୁବିଧା ନଥିଲା। ଅସୁବିଧା ଭିତରେ ବ୍ରିଟିଶ ସାମ୍ରାଜ୍ୟ ବିରୋଧରେ ଯେଉଁ ଲଢ଼େଇ ଥିଲା, ସେ ସ୍ପିରିଟଟା କେମିତି ଆଣୁଥିଲେ?
Only for Sushant Mani sir. ଯାହା ବି କରିଛି ଅନ୍ ସ୍କ୍ରିନ୍ ଆଣ୍ଡ ସେ ଯେଉଁ ଜୋଶଟା, ସେଇଟା ମୋତେ ସାର୍ଙ୍କଠୁ ହିଁ ମିଳୁଥିଲା। ଆଉ ସେ ଯେତେବେଳେ ମୋତେ ସ୍କ୍ରିନ୍ରେ ମୁଁ ଆସିବା ପୂର୍ବରୁ ସାର୍ଙ୍କ ସହିତ 2 ମିନିଟ୍ ବସେ, ସ୍କ୍ରିପ୍ଟ ଡିସ୍କସନ୍ ହୁଏ, ସେତିକିବେଳେ ତାଙ୍କ ଆଖିରେ ମୁଁ ସେ ଜିନିଷଟା ଦେଖେ, ସେ ଝଲକଟା ଦେଖେ, ତ ମୁଁ ସେଠୁ ଇନ୍ସପାୟାର ହୁଏ। ତ ମୋତେ ସେ କ୍ୟାରେକ୍ଟରଟା କରିବା ପାଇଁ ବହୁତ ଇଜି ହେଇଥିଲା ଆଣ୍ଡ ମୁଁ ବହୁତ ଭଲରେ କରିଛି କି ନାହିଁ ସେଇଟା ଦର୍ଶକମାନେ କହିବେ।
ଦେଖନ୍ତୁ, କୁକିଜ୍କୁ ତ ବହୁତ ଇଜି ହେଇଥିଲା। ରିଷିସ୍, ଦେଖନ୍ତୁ, ଆପଣ ଅନେକ ପ୍ରୋଜେକ୍ଟରେ କାମ କରିଛନ୍ତି, କେଉଁଠି ଟିକେ ରୋମାଣ୍ଟିକ୍ ବୟ ତ ଆଉ କେଉଁଠି ଟିକେ ବିଗଡ଼ା ହୁଆ ମାନେ ପିଲା। 1942ର ପୃଷ୍ଠଭୂମି ଉପରେ, କାହାଣୀର ପୃଷ୍ଠଭୂମି ଉପରେ ମାନେ ତାକୁ ଫିଲ୍ମାଇଜ୍ କରିବା କେତେ ଡିଫିକଲ୍ଟ ଥିଲା? ମୁଁ ଏଇଥିପାଇଁ କହୁଛି ଯେ ସେ ସମୟର ଆଟାୟାର, ଲାଙ୍ଗୁଏଜ, ଡାଇଲଗ୍ ଟିକେ ଡିଫରେଣ୍ଟ ଥିବ ନା?
Thanks to Tarang Cine Production, ଯେଉଁଠିକି ସେମାନେ ଗୋଟେ ଟିମ୍ ହେଇକି ୟାକୁ ରିସର୍ଚ୍ଚ କରିଛନ୍ତି। ରିସର୍ଚ୍ଚ କରି ସେତେବେଳର କାହାଣୀ କ'ଣ, ଆକ୍ଚୁଆଲି କ'ଣ ଘଟିଥିଲା, ଆମେ ହୁଏତ ପୁରା ଅବିକଳ ନକଲ ନ କରିପାରିଲେ ବି ପାଖାପାଖି କରିବା ପାଇଁ ଚେଷ୍ଟା କରିଛୁ। ସେତେବେଳେ ହୁଏତ ମାନେ ଯେତେବେଳେ ଷ୍ଟୋରି ଆମେ ଜାଣିଲୁ ଏଇଆ ହେଇଥିଲା, ସେତେବେଳେ ଏମିତି ହେଇଥିବ ବୋଲି ଆମକୁ ବୁଝାଯାଇଛି।
ଆପଣଙ୍କ କ୍ୟାରେକ୍ଟର ପୋଲିସ ଭୂମିକାରେ ଅଛି, ତ ଯେତେବେଳେ ପୋଲିସ ଭୂମିକାରେ ଅଭିନୟ କରୁଥିଲେ, ସେତେବେଳେ ସ୍ପାଇଂ କେମିତି କରୁଥିଲେ? କେମିତି ଆପଣ ଜାଣୁଥିଲେ ଯେ ସେଇଠି ମିଟିଂ ହେଉଛି, ଏ ହେଉଛି, ସେ ଜିନିଷ କେମିତି ଥିଲା?
ଯାହା ଆମର ଇତିହାସରେ ବର୍ଣ୍ଣନା କରାଯାଇଛି, ଯାହା ଆମେ ରିସର୍ଚ୍ଚ ମାଧ୍ୟମରେ ଯାହା ଆମେ ହସ୍ତଗତ କରିପାରିଛୁ। ଆଚ୍ଛା, ଆମର ଲୁକ୍ଟା ଏମିତି ରହିବା ଦରକାର, ଟିକେ ମ୍ୟାନଲି ଲୁକ୍ କରିବା ପାଇଁ।
ସେ ସମୟରେ ପୋଲିସ ଅଫିସର।
ପୋଲିସ ଅଫିସର ମାନେ ସେତେବେଳେ ତ ଓଭିୟସଲି ସମସ୍ତେ ନିଶ ରଖୁଥିଲେ, ତ ମୁଁ ଗୋଟେ ବଡ଼ ନିଶ ରଖିକି ମାନେ ଟୁ ଲୁକ୍ ଲାଇକ୍ ମାନେ ସୁପରିଟେଣ୍ଡେଣ୍ଟ।
କଡ଼କ ଅଫିସର। କଡ଼କ ଅଫିସର।
ହଁ, କଡ଼କ।
Deputy Superintendent of Police, ହଁ।
Deputy Superintendent of Police. ତ ସେଇଥିପାଇଁ ସେଇ ଯେଉଁ ଲୁକ୍ଟା ନେବା ଆଉ ତାର ଆଟିଟ୍ୟୁଡ୍ କେମିତି ରହିବ, ସେତେବେଳର ସିଏ ପଢ଼ା ଲିଖା ମଣିଷଟେ, ତାଙ୍କର ରୁବାବ ରୁତୁବା କେମିତି ରହୁଥିବ, ତାଙ୍କର ନଲେଜକୁ।
ତାପରେ ପୁଣି ସେତେବେଳେ ସାହେବ କଲଚର।
ହଁ, ସାହେବ କଲଚର। ମୁଁ ସେଇ ଆମେ ବି ସେଠି ଯେତେବେଳେ କୋ ଆର୍ଟିଷ୍ଟ ମାନେ ସବୁ ମାନେ ସମ୍ବୋଧନ କରନ୍ତି, ସାହେବ ହଜୁର, ମାନେ ଦିଟା ସମ୍ମାନ ଏକାଥରେ ଦଉଥିଲେ, କାହିଁକିନା ଇଏ ତ ସବୁ ସେତେବେଳେ ଭଗବାନ ଭଳିଆ ଲୋକଟେ। ତ ଏସବୁ ଜିନିଷ ସେତେବେଳେ ନୂଆ ଜଣା ପଡ଼ିଲା ସେଇ ସିନେମା ମାଧ୍ୟମରେ, ଆଉ ବହୁତ ଭଲ ଲାଗିଲା, ଗୁଡ୍ ଏକ୍ସପିରିଏନ୍ସ, ଲର୍ଣ୍ଣିଂ ଏକ୍ସପିରିଏନ୍ସ।
ଏବେ ଆପଣ ରିଷିକୁ ଦେଖୁଛନ୍ତି, ଆଉ ସେ ସମୟରେ ଯେତେବେଳେ ଗେଟଅପ୍ରେ, ଆଟାୟାରରେ ରିଷି ଆସୁଥିଲେ, କେମିତି ଦେଖୁଥିଲେ?
ବଟ୍ ସେ ଗେଟଅପ୍ରେ ବହୁତ ବଢ଼ିଆ ଲାଗୁଥିଲେ। ମୁଁ ଏମିତି ଗେଟଅପ୍ ତ ଆଗରୁ ଆମର ସିନେମାରେ କେବେ ଦେଖିନି ଏମିତି ଗେଟଅପ୍ରେ, କିନ୍ତୁ ସେ ପୁରା ପରଫେକ୍ଟ ଲାଗୁଥିଲେ ଆଣ୍ଡ ଭଲ ଲାଗୁଥିଲେ। ମୁଁ ବହୁତ ପ୍ରେଜ୍ ବି କରିଛି ଆଣ୍ଡ ପୁରା ପରଫେକ୍ଟ ଗେଟଅପ୍ ଥିଲା।
କେମିତି ଲାଗୁଥିଲା କୁକିସ୍କୁ ଯେତେବେଳେ ଦେଖୁଥିଲେ?
ମାନେ ସେତେବେଳର ବିକ୍ରମକୁ ଭାରି ଭଲ ଲାଗୁଥିଲା, କୁକିସ୍ ବହୁତ ଭଲ ଲାଗୁଥିଲା ତାଙ୍କୁ। ସିନେମାରେ ଯେଉଁ ଟିଜର ଆମେ ଲଞ୍ଚ କରୁଛୁ, ସେଥିରେ ବି କେଉଁଠି ନା କେଉଁଠି ଗୋଟେ ଝଲକରେ ଦେଖିଥିବେ ବିକ୍ରମ କୁକିସ୍ ଚାରିପଟେ, I mean Sunita ଚାରିପଟେ ବୁଲୁଛନ୍ତି ଆଣ୍ଡ ତାକୁ ପ୍ରଥମ ଦେଖାରେ ହିଁ ପସନ୍ଦ କରୁଛନ୍ତି।
ହଁ, ସେତେବେଳେ ଭଲ ଲାଗୁଥିଲା ନା ଏବେ ଭଲ ଲାଗୁଛନ୍ତି?
ସବୁବେଳେ ଭଲ ଲାଗନ୍ତି।
କ'ଣ ଡାଇଲଗ୍ ସେୟାର କରାକିରି ହେଇଥିଲେ? ଏମିତି ଗୋଟେ ଡାଇଲଗ୍ ଯେଉଁଟା ଆପଣ ଦୁଇ ଜଣଙ୍କୁ ଭାରି ମନେ ଭଲ ଲାଗେ, ଆଉ ସେ ଡାଇଲଗ୍ ସବୁବେଳେ ଆପଣ କହୁଛନ୍ତି ନା ଏଇ ଡାଇଲଗ୍ ମୋର ସବୁଠୁ ଦ ମୋଷ୍ଟ।
ଧନ୍ୟବାଦ।
ଧନ୍ୟବାଦ। ଧନ୍ୟବାଦ କ'ଣ ପାଇଁ?
ଆପଣ ସେ ଚିଠି କଥା ବାପାଙ୍କୁ କହିଲେନି ନା, ସେଇଥିପାଇଁ।
ଆଚ୍ଛା, ତମେ ନିଜେ କଥା ବାପାଙ୍କୁ କହିଦେବ ଆଉ ମୋତେ ଆସି କହିଦେବ ଯେ ତମେ ବାପାଙ୍କୁ କହିଦେଇଛ ବୋଲି।
ନା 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 ନା, ଆପଣ ସେ କଥା କହିବେନି କି ମୁଁ ବି କହିବିନି।
ଆଚ୍ଛା, ବାଇ ଦ ୱେ, ସେ ଝିଅ ତା ନାଁ କ'ଣ ଥିଲା?
ସୁନୀତା।
ହଁ, ସୁନୀତା। ସିଏ ବୋଧେ ମୋତେ ଦେଖି ଡରି ଯାଇଥିଲା। ତା ହାତରେ ଥିବା ବହି ତଳେ ପଡ଼ିଯାଇଥିଲା ଆଉ ବହି ଭିତରୁ ସେ ଚିଠିଟା, ସେଇଟା ତମେ ଲେଖିଥିଲ। ବହୁତ ଭଲ ଲେଖୁଛ।
ଧନ୍ୟବାଦ।
ଗୋଟେ ମଡେଷ୍ଟ ଗାର୍ଲ ନାଇଁ?
ଆଜ୍ଞା।
ମାନେ ଗାଁର ଗୋଟେ ମଡେଷ୍ଟ ଝିଅ।
ଯେହେତୁ ସେ ତାଙ୍କ କ୍ୟାରେକ୍ଟରଟା ଯେଉଁ ଭଳିଆ ଥିଲା, ମୋତେ ବହୁତ ଡର ଲାଗୁଥିଲା, କାହିଁକିନା ପୋଲିସ ବାବୁ, ସାହେବ।
ପୋଲିସ ବାବୁ, ସାହେବ।
ତ ମୁଁ ବହୁତ ସାଧା ଆଣ୍ଡ ବହୁତ ଚୁଲବୁଲି ବି ଥିଲି, କିନ୍ତୁ ଯେହେତୁ ତାଙ୍କ ସହିତ ମୋର ଇଣ୍ଟରାକ୍ସନ୍ ବହୁତ କମ୍ ହେଇଛି ଆଣ୍ଡ ମୁଁ ତାଙ୍କୁ ଦେଖିକି ବହୁତ ତାଙ୍କ ପ୍ରତି ଗୋଟେ ପ୍ରେଷ୍ଟିଜ୍ ମୋର ଥିଲା ଆଣ୍ଡ ବହୁତ ଡର ବି ଥିଲା ମନରେ।
କିନ୍ତୁ ଗୋଟେ ଜିନିଷ କୁକିସ୍, ସେ ସ୍ୱାଧୀନତା ସଂଗ୍ରାମ ପୃଷ୍ଠଭୂମି ଉପରେ ହେଇଥିବା କାହାଣୀ ହଉ, ରାମାୟଣ ହଉ କି ମହାଭାରତ ହଉ, କୋଉଠି ନା କୋଉଠି ଗୋଟେ ପ୍ରେମ କାହାଣୀ ଲୁଚିକି ଥାଏ, ନାଇଁ?
ଆଜ୍ଞା। ଆଜ୍ଞା, ଆଜ୍ଞା।
ଏଠି ଥିଲା?
ହଁ, ଥିଲା। ଏଠି ଆମେ କହିପାରିବା ଯେ ଗୋଟେ ଟ୍ରାଙ୍ଗଲ ଲଭ୍ ଷ୍ଟୋରି ଥିଲା।
ଆମେ ଆକ୍ଚୁଆଲି ମାନେ ସତ କଥାଟିକୁ ସବୁ ତ ଆମେ ସେଇଠୁ ପୁରା ରିଲେଟ୍ କରିପାରିନୁ, ଚେଷ୍ଟା କରିଛୁ ରିଲେଟ୍ କରିବା ପାଇଁ, ଆଉ ତାକୁ ତା ଦେହରେ ଗୋଟେ ଛୁଙ୍କ ଦେବା ପାଇଁ ଆମେ ଏଇ ଯେଉଁ ଲଭ୍ ଷ୍ଟୋରିର ଗୋଟେ
ଯୋଉଟାକି ସବୁଠୁ ସ୍ୱିଟ୍ ପାର୍ଟ।
ଆପଣ ଭାବୁଛନ୍ତି ଏଥିରେ କ'ଣ ଏମିତି ଅଛି ଯେ ଦର୍ଶକ ଆକୁ ଦେଖିବେ, ବା ୱା କରି ତାଳି ମାରିବେ?
ଏଥିରେ ଆମର ଦେଶ ପାଇଁ ଫିଲିଙ୍ଗସ୍ ଅଛି, ଯେଉଁଟାକି ମୁଁ ମୋ ଫିଲିଙ୍ଗସ୍ କଥା କହିବି। ଆମର ଯେଉଁ ଗୀତଟି ରିଲିଜ୍ ହେଇଛି, ରହି ରହି ଆଜି କିଏ ମୋତେ ଡାକେ,
ରହି ରହି ଆଜି କିଏ ମତେ ଡାକେ, ସେ ଆତୁର ଡାକ ନିଦ ମୋର ଭାଙ୍ଗେ। ରହି ରହି ଆଜି କିଏ ମତେ ଡାକେ, ସେ ଆତୁର ଡାକ ନିଦ ମୋର ଭାଙ୍ଗେ। ପୋଛେ ମୁଁ ଲୁହ ଯାର ପଣତ କାନିରେ, ସେ ପୁଣି ଝରାଏ ଲୁହ ନୀରବରେ। ମୁକତି ମାଗେ ସେ ବନ୍ଦିନୀ। ସିଏ ମା, ସିଏ ମାଟି, ସିଏ ଜନ୍ମଭୂମି, ସିଏ ମା, ସିଏ ମାଟି, ସିଏ ଜନ୍ମଭୂମି।
ସେ ସଙ୍ଗଟି ମୁଁ ଯେତିକି ଥର ବି ଶୁଣୁଛି ମୁଁ କାନ୍ଦୁଛି, ଡେଫିନେଟଲି କାନ୍ଦୁଛି। ତ ମୁଁ ସେ ସିନ୍ ବି ଯେତେବେଳେ ମୁଁ କରିଛି, ଗୋଟେ ସିନ୍ ଏମିତି ଅଛି ଅଭିଷେକ ଗିରିଙ୍କ ସହିତ ଯେ ସେଥିରେ ଆମେ ଦୁଇ ଜଣ ପରସ୍ପରକୁ ଭଲ ପାଉଛୁ, କିନ୍ତୁ ଇଏ ମୋତେ ୱାନ୍ ସାଇଡ଼୍ ଭଲ ପାଉଛନ୍ତି, ଭାବୁଛନ୍ତି କି ମୁଁ ବି ତାଙ୍କୁ ଭଲ ପାଉଛି। ତ ଏ ଯେଉଁ ଟ୍ରାଙ୍ଗଲ ଲଭ୍ ଷ୍ଟୋରି, ଦେଶ ପାଇଁ ଯେଉଁ ମୋର ଫିଲିଙ୍ଗସଟା ଆସ୍ତେ ଆସ୍ତେ ଆସୁଛି, ଫାର୍ଷ୍ଟରୁ ନଥିଲା, ମୁଁ କିଛି ଜାଣିନଥିଲି, ମୋର ଦେଖିକି ଆଣ୍ଡ ମୁଁ ଯାହାକୁ ଭଲ ପାଉଛି ତାର ଦେଶ ପାଇଁ ଯେଉଁ ବଳିଦାନ, ତାର ଯେଉଁ ଦେଶ ପାଇଁ ଯେଉଁ ଭଲ ପାଇବା, ଡେଡିକେସନ୍ ଲେଭେଲ୍, ସେଇଟା ମୁଁ ଆସ୍ତେ ଆସ୍ତେ ରିଅଲାଇଜ୍ କରୁଛି।
ଦେଖିକି ଲୋକଙ୍କୁ, ଦେଖିକି ଗାଁ ସାହି ଲୋକଙ୍କୁ ଦେଖିକି, ହଁ। ଅନେକ ଲୋକ ଜାଣିନାହାନ୍ତି ଇରମ ସମ୍ପର୍କରେ।
ଆଜ୍ଞା।
ଐତିହାସିକ ଜାଣିଥିବେ, କିଛି ପିଲା ପାଠ ପଢ଼ିଥିଲେ ଜାଣିଥିବେ, ରିସର୍ଚ୍ଚ ସ୍କଲାର ଜାଣିଥିବେ, କିନ୍ତୁ ଯେମିତି 1919ରେ ଜାଲିଆନାବାଗକୁ ସମସ୍ତେ ଜାଣିଛନ୍ତି, କିନ୍ତୁ ତାପରେ ଆଉ ଏମିତି ମାସାକରେ କୋଉଠି ହେଇନଥିଲା।
କୋଉଠି ହେଇନଥିଲା।
ଏମିତି କେବେ ବି ଗଣହତ୍ୟା ହେଇନଥିଲା।
ଅଧିକାଂଶ ଲୋକ ତ ଜାଣିନାହାନ୍ତି।
ଏଟାକୁ ଆମେ ଦ୍ୱିତୀୟ ଜାଲିଆନାବାଗ ବୋଲି କହିପାରିବା, କାହିଁକି ନା ସେ ଘଟଣା ପରେ ଏଇଟା ହେଉଛି ଦ୍ୱିତୀୟ ଥର ଯୋଉଠିକି ଏତେ ସାରା ଲୋକ ମୃତ୍ୟୁବରଣ କରିଥିଲେ।
ଦ୍ୱିତୀୟ ଜାଲିଆନାବାଗ
ଆଉ ସେଠି ସମାନ ଘଟଣାଟି ଆଉଥରେ ହେଇଥିଲା, ଫ୍ରି ଫାୟାରିଂ ହେଇଥିଲା।
ତ ଆପଣ ଯେତେବେଳେ ଗୋଟେ ପୋଲିସ ଅଫିସର ଭାବରେ ସେଠି ଭୂମିକା ନେଇଛନ୍ତି ଏବଂ ଆପଣ ଦେଖୁଛନ୍ତି ଭାରତୀୟଙ୍କୁ ଫ୍ରି ଫାୟାରିଂରେ ମରାଯାଉଛି, ଟିକେ ଯେତେବେଳେ ଆକ୍ଟିଂ ଆପଣ ସରିଯାଉଥିଲା ବା ମେକଅପ୍ ଉତାରି ଦେଉଥିଲେ, କେମିତି ଲାଗୁଥିଲା?
ମିନିମମ୍ ବୋଧେ 3-4 ମାସ ଲାଗିଲାଣି ଆମେ ଏଇ କାମ କରିବା ଭିତରେ। ଆଉ ଏମିତି ଗୋଟେ ଦିନ ନାହିଁ ଯେ ମୁଁ ସେଇଟାକୁ ଭିତରେ ଫିଲ୍ କରିନି ଆଉ ତା ଭିତରୁ ବାହାରିକି ମାନେ ମୁଁ ଅଭିନୟ କରିବା ପାଇଁ ଅଭିନୟ କରିଥିଲି ବୋଲି ସେମିତି ନାହିଁ। ଆମେ ସେଇ ଯେଉଁ ଚରିତ୍ରରେ ବଞ୍ଚିଲା ଭଳିଆ ଫିଲ୍ ହେଉଥିଲା।
ସୁଟିଂର ସିନ୍ ଦେଖିକି ଡରି ଯାଇଥିଲି। ଆଜ୍ଞା, ଯୋଉଠି ଆମର ଯୋଉଠି ଫ୍ରି ଫାୟାରିଂ ଯୋଉଟା ଲାଷ୍ଟ ସିନ୍ ଯୋଉଟା ଆପଣମାନେ ଦେଖିବେ, ସେଥିରେ ମୁଁ ଏବେ ବି କହିଲା ବେଳକୁ ମୋର ରୁମ ଟାଙ୍କୁରି ହେଇଯାଉଛି। ମୁଁ ସେ ସିନ୍ ବହୁତ ଲୋକ ଆରେଞ୍ଜ ହେଇଥିଲେ।
ସେ ଯେଉଁ ପୋଲିସ ଅଦବ କାଇଦାରେ ଆପଣ ଯେଉଁ କମାଣ୍ଡ ଦେଇଥିବେ,
Take your position!